ପରାଜୟ ପରେ ଯାଜପୁର ବିଜେଡିରେ କମ୍ପନ। ଭୁଷୁଡ଼ିଲା ଧର୍ମଶାଳା ବିଜୁ ଜନତା ଦଳ ଗଡ଼। ଏକାବେଳେ ଦଳ ଛାଡ଼ିଲେ 13 ସମିତି ସଭ୍ୟ, 8 ସରପଞ୍ଚ। ଧର୍ମଶାଳା ବିଧାୟକଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ। ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ନେଇ ଏଏସ୍ଆଇ ସହ ଆଲୋଚନା। ରତ୍ନଭଣ୍ଡାର ସ୍ଥିତି ଓ ସ୍ଥାୟିତ୍ୱ ନେଇ ନିଆଯିବ ନିଷ୍ପତ୍ତି। 2 ଦିନ ଛୁଟି ପରେ ପୁଣି ଆଜି ଖୋଲିବ ବିଧାନସଭା। କେନ୍ଦ୍ର ଅବହେଳାକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ଦରଦାମ ବୃଦ୍ଧି, ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିପାରେ କଂଗ୍ରେସ। ବିଜେପି କହିଲା, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି। ଉତ୍ତର ଛତିଶଗଡ଼ ଆଖପାଖ ଅଞ୍ଚଳରେ ସକ୍ରିୟ ଲଘୁଚାପ। 12 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ଆସନ୍ତା 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 12 ଘଣ୍ଟାରେ ଦକ୍ଷିଣ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ପ୍ୟାରିସ୍ ଅଲିମ୍ପିକ୍ସରେ ଦମ ଦେଖାଉଛି ଭାରତ। ସୁଟିଂ ସହ ହକି, ବ୍ୟାଡମିଣ୍ଟନ, ତୀରନ୍ଦାଜି, ଟେବୁଲ ଟେନିସ୍ ଉପରେ ନଜର। ସୁଟିଂରେ ଆଜି ବି ମିଳିପାରେ ପଦକ। ଫାଇନାଲରେ ରମିତା ଓ ଅର୍ଜୁନ। ହକିରେ ଭାରତର ଆର୍ଜେଣ୍ଟିନା ସହ ମ୍ୟାଚ୍। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ କୋର୍ଟକୁ ଓହ୍ଲାଇବେ ଲକ୍ଷ୍ୟ ସେନ।